ନବ ନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟ ଆଳରେ ହେଉଥିବା ଦୁର୍ନୀତି କାମ ବିଷୟରେ ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟ ଜାନ୍ ଖାଁ ବାରମ୍ବାର ସୋସିଆଲ ମିଡିଆ ଜରିଆରେ ଜନସାଧାରଣଙ୍କ ନଜରକୁ ଆଣୁଥିଲେ, ଯାହା ଶାସକ ଦଳର ନେତାମାନଙ୍କୁ ହଜମ ହେଲା ନାହିଁ। ତାହାର ପ୍ରତିଶୋଧ ନେବା ପାଇଁ ଗତ କିଛି ଦିନ ପୂର୍ବେ ଶାସକ ଦଳର ନେତ୍ରୀ, ରାଜ୍ୟ ପଦାଧିକାରୀ ଏବଂ ତାଙ୍କର ସହକର୍ମୀ ନବନିର୍ମାଣ ଯୁବ ଛାତ୍ର ସଂଗଠନର ସକ୍ରିୟ ସଦସ୍ୟ ଜାନ୍ ଖାଁ ଓ ତାଙ୍କର ମାଆଙ୍କୁ ତାଙ୍କ ଘରେ ପଶି ମାରଧାର କରିବା ସହିତ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଜାନ୍ ଖାଁ ଏବଂ ତାଙ୍କ ମା ପୁରୁଣା ବଜାର ଥାନାରେ ଉକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏକ ଏତଲା ଦାୟାର କରିଥିଲେ। ପୋଲିସ ବାବୁ ଏନକ୍ୱାରି କରିବା ପରେ କେସ୍ଟିକୁ ରେଜିଷ୍ଟ୍ରି କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ଗିରଫ କରାଯାଇ ନାହିଁ। ଉକ୍ତ ଆସାମୀମାନେ ଜାନ୍ ଖାଁଙ୍କୁ ବାରମ୍ବାର ଧମକ ଦେଉଛନ୍ତି ଯେ ଭଦ୍ରକ ବିଧାୟକ ଆମ ସାଙ୍ଗରେ ଅଛନ୍ତି, ଆମ୍ଭେ ତୁମ୍ଭ ବିରୁଦ୍ଧରେ କେସ୍ କରି ତୁମ୍ଭକୁ ଫସେଇ ଦେବୁ, ତୁମର କ୍ୟାରିୟରକୁ ବର୍ବାଦ କରିଦେବୁ, ତଥାପି ଯଦି ନ ସୁଧୁରିବ, ଆମ ସହିତ ଲାଗିବ, ତାହେଲେ ଆମେ ତୁମକୁ ଶାନ୍ତିରେ ରହିବାକୁ ଦେବୁ ନାହିଁ। ବିଧାୟକ ମହୋଦୟଙ୍କୁ ଆମ୍ଭର ପ୍ରଶ୍ନ ଯେ ଆପଣଙ୍କ ଦଳର ଜଣେ ବରିଷ୍ଠ ନାରୀ ନେତ୍ରୀ ଏପରି ବେଆଇନ ମନ୍ତବ୍ୟ ଦେବା, ମାରପିଟ କରିବା ଓ ଜୀବନରୁ ମାରିଦେବାର ଧମକ ଦେବା ଆପଣଙ୍କ ଇଙ୍ଗିତରେ ହେଉଅଛି ନା ସେ ତାଙ୍କର ନିଜ ରାଜନୈତିକ ଫାଇଦା ପାଇଁ ଏପରି କରୁଛନ୍ତି ବୋଲି କହିଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନର ମାନୱାର ଅଲି। ଯଦି ଆସନ୍ତା 7 ଦିନ ଭିତରେ ଆସାମୀମାନଙ୍କୁ ଗିରଫ ନ କରାଯାଏ, ତାହେଲେ ଆମ ସଂଗଠନ ଭଦ୍ରକ ଏସ୍ପି ଅଫିସ ସାମ୍ନାରେ ଧାରଣା ଦେବାକୁ ବାଧ୍ୟ ହେବ ବୋଲି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି।
ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ। ସାମ୍ବାଦିକ ସମ୍ମିଳନୀ ଆଜି ଡାକିବାର କାରଣ ହେଉଛି କି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯେଉଁ ଆକାରରେ ଭଦ୍ରକରେ ସବୁ ଦୁର୍ନୀତି ନେଇକି ଆନ୍ଦୋଳନ କରୁଛି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, ଏଇସବୁ ଜିନିଷକୁ ନେଇକି ଯେ ଶାସକ ଦଳ ଯିଏ ଅଛନ୍ତି, ନାରୀ ନେତ୍ରୀ ତାହିରା ଖାତୁନ ଏବଂ ଶାସକ ଦଳ କିଛି କର୍ମୀ ଯାଇକି ଆମ ଯିଏ ଅଛନ୍ତି ଜାନ ଖାନ, ତାଙ୍କ ଘରେ ଯାଇକି ତାଙ୍କ ଘରେ ଭିତରେ ପଶି ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କୁ ବାଡ଼େଇଛନ୍ତି ଏବଂ
ମୁଁ ସେଠି ପୋଷ୍ଟ କରୁଛି, ବିଜେଡ଼ିର କିଛି ନେତ୍ରୀ ନେତାମାନେ ସବୁ ଅଛନ୍ତି, ମୋତେ ବାରମ୍ବାର ଧମକ ଦେଉଛନ୍ତି, ତୁ କ'ଣ ପାଇଁ ବାରମ୍ବାର ଏସବୁ ପୋଷ୍ଟ କରୁଛୁ, ଯଦି ଆଗକୁ କରିବୁ ତୋର ଆଙ୍ଗୁଠି କାଟିଦେମୁ, ଇଏ କରିମୁ କହିକି ଆମ ଘର ପର୍ଯ୍ୟନ୍ତ ଆସିକି ମୋତେ ଧକ୍କା ମକ୍କା ମାରିଲେ। ଆଉ ଜଣେ ଗୋଟେ ଅଛି ମୁରାଦ ବୋଲି, ସେ ମୋତେ ଆସିକି ଜୁତା ଦେଖାଉଛି, କହିଲେ ଜୁତାରେ ମାରିମି କହିକି, ମା ଯଦି ଥିଲେ ମାଆକୁ ବି ଧକ୍କା ଫକ୍କା ମାରିଲେ। ସେ ଯେଉଁ ତାହେରା ଖାତୁନ ଯେଉଁ ଅଛନ୍ତି, ଲାଲି ଅପା, ସେ ଆସିକି କହିଲେ ତୁ ତତେ ନେଇକି ଜେଲରେ ପୂରେଇ ଦେମି, ବାହାରି ପାରିବୁନି କେବେ ଜୀବନରେ, ତୋ ଉପରେ 50 ଲକ୍ଷର ଦାବି କରିମି, ମୋ ପଛରେ ଏମ୍ଏଲ୍ଏର ପାୱାର ଅଛି, ଆଉ ଏଇଭଳିଆ କହିକି ମୋତେ ଧମକ ମମକ ଦେଇକି ଗଲେ। ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ଉପରେ ବିପଦ ଅଛି ଏବେ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।